ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ଏବଂ ରିପବ୍ଲିକ୍ ଅଫ୍ ଜିମ୍ବାୱେ ସରକାରଙ୍କର ପବ୍ଲିକ୍ ଏବଂ ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ ବିଭାଗ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର। ଚୁକ୍ତି ଅନୁସାରେ ବୃତ୍ତିଗତ ଶିକ୍ଷାରୁ ବଞ୍ଚିତ ରହିଥିବା ଜିମ୍ବାୱେ ଛାତ୍ରଛାତ୍ରୀ ଏବଂ ପେସାଦାରଙ୍କୁ ଦକ୍ଷତା ଭିତ୍ତିକ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଏହି କୌଶଳମୟ ସହଯୋଗ ଜିମ୍ବାୱେ ଛାତ୍ରଛାତ୍ରୀଙ୍କୁ ଉଚ୍ଚମାନର ଦକ୍ଷତା ବିକାଶ କାର୍ଯ୍ୟକ୍ରମ ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରହିଛି, ଯେଉଁଥିରେ ଇଞ୍ଜିନିୟରିଂ, ମେରିନ୍ ସାଇନ୍ସ, କୃଷି, କମ୍ପ୍ୟୁଟିଂ, ଟେକ୍ସଟାଇଲ୍ ଟେକ୍ନୋଲୋଜି, ମ୍ୟାନେଜମେଣ୍ଟ, ପଶୁ ଚିକିତ୍ସା ବିଜ୍ଞାନ, ମାଛ ଚାଷ ଏବଂ ସାଧାରଣ ବିଜ୍ଞାନ ଭଳି ବିଭିନ୍ନ ବିଷୟରେ ସୂଚନାତ୍ମକ ଜ୍ଞାନ ଏବଂ ବ୍ୟବହାରିକ ପ୍ରଶିକ୍ଷଣ ଦିଆଯିବ।
It's not a tie up with only Centurion. As I mentioned earlier on, Zimbabwean students are attending various disciplines and at various universities and colleges here in India. But Centurion is special in one way. We appreciate the approach that the university has of fusing.
ଆମେ ଗୋଟେ ହିଷ୍ଟୋରିକ୍ ମୋମେଣ୍ଟରେ ଆମର ଜିମ୍ବାୱେ ସହିତ ଆମର ଭାରତରେ ଏଇଟା ଆମ ପ୍ରଥମ ଇନଷ୍ଟିଚ୍ୟୁଟ୍ ସହିତ ଏମିତି ଗୋଟେ ଟାଇଅପ୍ ହେଇଛି। ଏଇଟା ପ୍ରମାଣିତ କରୁଛି ଆମର ଓଡ଼ିଶା ବର୍ତ୍ତମାନ ଆମର ସ୍କିଲ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ। ଆମର ସ୍କିଲ୍ ଆମ ତାଙ୍କର ଯେଉଁ ଜିମ୍ବାୱେର ଯୁବକ ଯୁବତୀମାନେ ଆସିକରି ଆଗାମୀ ଦିନରେ ଆମ ୟୁନିଭର୍ସିଟିରେ ଚାରିଟା ସେକ୍ଟରରେ ଆମେ ଏବେ ଟାଇଅପ୍ ହେଇଛି।